ଆସ, ବସ, ଏଇଠି ବସ। ଆଚ୍ଛା ବାବା, ତମେ କିଏ? ମୋଗଳ କୂଳରେ ଜନ୍ମ ହୋଇ ଏ ସନ୍ନ୍ୟାସୀ ବେଶ ଧରିଛ କାହିଁକି?
ମୋ ନାଁ ସାଲବେଗ, ମୋଗଲ ସୁବେଦାର ଲାଲବେଗଙ୍କ ପୁଅ।
ଯିଏ ଦାଣ୍ଡମୁକୁନ୍ଦପୁରରୁ ଜଣେ ବ୍ରାହ୍ମଣୀକି ଅପହରଣ କରିଥିଲା, ତମେ ତାଙ୍କରି ପୁଅ?
ସିଏ ହିଁ ହେଉଛନ୍ତି ମୋ ଜନ୍ମଦାତ୍ରୀ। ମା ମୋତେ ପିଲାଦିନୁ ଶିଖେଇଛନ୍ତି ଜଗନ୍ନାଥଙ୍କର ପୂଜାର୍ଚ୍ଚନା କରିବା ପାଇଁ, କିନ୍ତୁ ମୁଁ ତାଙ୍କ କଥା ନ ମାନି ଯୁଦ୍ଧବିଦ୍ୟା ଶିଖିଲି, ଯୁଦ୍ଧ କଲି, ଯୁଦ୍ଧରେ ଆଘାତ ବି ହେଲି, ରୋଗରେ ପଡ଼ିଲି, ଆଉ ବଞ୍ଚିବାର ଆଶା ନଥିଲା। କିନ୍ତୁ ଦିନେ ରାତିରେ ମୁଁ ବିଛଣାରେ ଶୋଇଥାଏ, ନିଶ୍ୱାସ ନେଇପାରୁନଥିଲି। ହଠାତ୍ ଦେଖିଲି ବାଳମୁକୁନ୍ଦ ମୋ ଘର ଭିତରେ ଉଭା ହେଲେ। ମୋ ଦେହ ସାରା ଚନ୍ଦନ ବୋଳି ମୋ ସବୁ କ୍ଷତସ୍ଥାନକୁ ଭଲ କରିଦେଲେ, ମୋତେ ସମ୍ପୂର୍ଣ୍ଣ ସୁସ୍ଥ କରିଦେଲେ। ମହାଭାଗ, ସେଇ ବାଳମୁକୁନ୍ଦଙ୍କ ନିର୍ଦ୍ଦେଶରେ ମୁଁ ଜୀବନର ସାଂସାରିକ ମାୟାକୁ ଛାଡ଼ି ସନ୍ନ୍ୟାସୀ ହେବା ପାଇଁ ଏଇ ପୁରୁଷୋତ୍ତମ ଆସିଛି।
ହେ ମହାପ୍ରଭୁ, ହେ ବଳିଆର ବାହା, ନିଜେ ଜଗନ୍ନାଥ ତ ଭକ୍ତର ଅଧୀନରେ, ଭକ୍ତ ପାଇଁ ସେ କେତେବେଳେ କେଉଁ ପରୀକ୍ଷା ଦିଅନ୍ତି ତା ଜାଣିବା ଭାରି କଷ୍ଟ। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଭକ୍ତ ତୁମର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିରା ହସ୍ତିନାକୁ ତୁ ତ ପଣରେ ଯାଅ।
ମହାଭାଗ, ସାରା ଜୀବନ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିବାକୁ ମୁଁ ଏଇ ପୁରୁଷୋତ୍ତମ ଆସିଛି, କିନ୍ତୁ ଏଇଠି ପହଞ୍ଚି ମୁଁ ହିନ୍ଦୁ ଭାଇମାନଙ୍କର କ୍ରୋଧର ଶିକାର ହେଲି। ମହାଭାଗ, ସତେ କ'ଣ ମୋ ଛାଇ ପଡ଼ି ଜଗନ୍ନାଥଙ୍କର ତୁଳସୀ ମାରା ହେଲା? ମା ମୋତେ ପିଲାଦିନୁ କହିଛନ୍ତି, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବଧର୍ମର ସମନ୍ୱୟ, ତାଙ୍କ ପାଖରେ ଜାତି ଅଜାତି କିଛି ନାହିଁ।
ଆଚ୍ଛା, ତୁମର ବୟସ କେତେ?
22 ବର୍ଷ।
ତମେ ଜାଣ ବାବା, ତମ ଜନ୍ମ ପୂର୍ବରୁ 8 ବର୍ଷ ଧରି ପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରରେ ନଥିଲେ।
କାହିଁକି ମହାଭାଗ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।